ତୁଷାରକାନ୍ତ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଲା ଖାଦ୍ୟର ପ୍ରକାର ଓ ଉପକାର। ଏହା ତୃତୀୟ ଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିହାତି ଜରୁରୀ, କାହିଁକି ନା ଏଥିରେ ଖାଦ୍ୟର ପ୍ରକାର ଅଛି ଏବଂ ସେଥିରୁ ପାଉଥିବା ଉପକାର ବିଷୟରେ ଅଛି। ଆଜି ଆମେ ତାକୁ ଆଲୋଚନା କରିବା। ତ ଖାଦ୍ୟର ପ୍ରକାର ଓ ଉପକାର। ତ ଆମେ ଖାଉଥିବା ଖାଦ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। ସେଗୁଡ଼ିକ ହେଲା ଆମର ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ। ତ ଏସବୁକୁ ବିଚାର କଲେ ଆମେ ଯେଉଁ ଖାଉଛୁ ଭାତ, ରୁଟି, ଚୁଡ଼ା, ଆଳୁ, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ, ମାଣ୍ଡିଆ, ମୁଢ଼ି, ଚାଉଳ ଆଦି ଶ୍ୱେତସାର ଖାଦ୍ୟ। ତ ଆମେ ଯେଉଁ ଖାଉଛୁ ଭାତ, ରୁଟି, ଚୁଡ଼ା, ଆଳୁ, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ, ମାଣ୍ଡିଆ, ମୁଢ଼ି, ଚାଉଳ, ଏସବୁ ହେଉଛି ଆମର ଶ୍ୱେତସାର ଜନିତ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ ଏହି ସବୁ ଖାଦ୍ୟ ଆମ ପାଟିକୁ ମିଠା ମିଠା ଲାଗିଥାଏ। ଏବଂ ଆମେ ଖାଉଥିବା ଶ୍ୱେତସାର ଖାଦ୍ୟରୁ ଆମେ କେଉଁ ପ୍ରକାର ପାଇବା? ଉପକାର କ'ଣ ପାଇବା? ଶ୍ୱେତସାର ଆମ ଶରୀରକୁ ଶକ୍ତି ପ୍ରଦାନ କରେ। ଆମେ ଯେଉଁ କାମ କରୁଛୁ, ଚଲାବୁଲା କରୁଛୁ, ଯିବା ଆସିବା କରୁଛୁ, ଏସବୁ ଶକ୍ତି ଆମକୁ ଶ୍ୱେତସାର ହିଁ ଦେଉଅଛି। ତ ଶ୍ୱେତସାର ଜନିତ ଖାଦ୍ୟ ଏଇଟା ହେଲା ଆମର ଶ୍ୱେତସାର ଜନିତ ଖାଦ୍ୟ, ଯେଉଁଟାକି ଆମର କଦଳୀ ଅଛି, ଆଳୁ ଅଛି, ଗାଜର ଅଛି, ମକା ଅଛି। ଏଇଟା ହେଲା ଆମର ଶ୍ୱେତସାର ଜନିତ ଖାଦ୍ୟ। ନେକ୍ସଟ ଆସିବା ଆମେ ସ୍ନେହସାର ଖାଦ୍ୟ। ସ୍ନେହସାର ଖାଦ୍ୟ ହେଲା ଆମର ସୋରିଷ ତେଲ, ଘିଅ, ଚିନି, ସୋରିଷ, ଘିଅ, ସରି, ଚିନାବାଦାମ, ନଡ଼ିଆ, ଚର୍ବି, ଲହୁଣୀ, ରାଶି, ଅଣ୍ଡାର କେଶର, ଏସବୁ ହେଲା ଆମର ସ୍ନେହସାର ଜନିତ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ। ତ ଏଇ ସ୍ନେହସାର ଜାତୀୟ ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ଆମକୁ କ'ଣ ହେବ? ଆମ ଶରୀରକୁ ସ୍ନେହସାର ଜାତୀୟ ଖାଦ୍ୟ ଶରୀରକୁ ସୁନ୍ଦର ଓ ଚିକଣ ରଖେ, ଶରୀରକୁ ସୁନ୍ଦର ଚିକଣ ରଖେ ଏବଂ ଶକ୍ତି ମଧ୍ୟ ପ୍ରଦାନ କରେ। ଆଉ ଗୋଟେ କଥା ହେଲା, ଏଇ ସ୍ନେହସାର ଜାତୀୟ ଖାଦ୍ୟ ଯଦି ଆମେ ହାତକୁ ଧରିବା, ତାହେଲେ ଆମର ହାତ ତେଲିଆ ତେଲିଆ ଲାଗେ, ହେଲା। ତ ଏଇଟା ହେଲା ଆମର ସ୍ନେହସାର ଜାତୀୟ ଖାଦ୍ୟ। ଆଉ ସ୍ନେହସାର ଜାତୀୟ ଖାଦ୍ୟ ହେଲା ଆମର, ତାକୁ ମୁଁ ଦେଖାଇ ଦେଉଛି। ଏଇଟା ହେଲା ଆମର ସ୍ନେହସାର ଜାତୀୟ ଖାଦ୍ୟ। ସୋରିଷ ତେଲ, ଘିଅ, ଚିନାବାଦାମ, ନଡ଼ିଆ, ଏସବୁ ହେଲା ଆମର ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଆସିଲା ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ କାଣା? ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଛତୁଆ, ସବୁ ପ୍ରକାରର ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଆଦି ପୁଷ୍ଟିସାର ଖାଦ୍ୟ ଅଟେ। ଏସବୁ ଖାଦ୍ୟ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଅଟେ। ଡାଲି ଜାତୀୟ ଖାଦ୍ୟ ଯେଉଁଟା ଅଛି, ସବୁ ପ୍ରକାର ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ଯେଉଁ ଆମେ ପାଉଛୁ ମାଛ, ମାଂସ, ଅଣ୍ଡା, ଦୁଧ, ଦହି, ଛେନା, ଏସବୁ ହେଲା ଆମର ପୁଷ୍ଟିସାର ଖାଦ୍ୟ ହେଲା। ତ ପୁଷ୍ଟିସାରର ଉପକାର ହେଲା ଆମର ଶରୀର ଗଠନ ସହ ସ୍ନାୟୁ, ଚର୍ମ, ହାଡ଼, ବାଳ, ନଖ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରେ, ହେଲା। ତ କ'ଣ କରୁଛି? ଆମ ଶରୀର ଗଠନ କରୁଛି, ତାର ସହିତ ସ୍ନାୟୁ, ଚର୍ମ, ହାଡ଼, ବାଳ, ନଖ ଏସବୁର ଗଠନର ମୁଖ୍ୟ ଭୂମିକା ଗ୍ରହଣ କରେ। ଆଉ ଗୋଟେ କ'ଣ କରେ? ଶରୀରର କ୍ଷୟ ମଧ୍ୟ ପୂରଣ କରିଥାଏ। ଶରୀରର କ୍ଷୟ ମଧ୍ୟ ସେ ପୂରଣ କରସି। ତ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ହେଲା, ଏଇଟା ହେଲା ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ଏଇଟା ଯେତିକି ଅଛି ଦେଖାଯାଉଛି ଏଥିରେ, ପୁଷ୍ଟିସାର ଜାତୀୟ ଖାଦ୍ୟ। ଆଉ ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରର କ୍ଷୟକ୍ଷତି ପୂରଣ କରିଥାଏ। କୌଣସି ଜାଗାରେ ଯଦି ଖଣ୍ଡିଆ ହେବା, ତାହେଲେ ସେଟା ସବୁ ପୂରଣ କରିଥାଏ। ତାର ସହିତ ଆମ ଶରୀରର ଗଠନ କରିଥାଏ। ସ୍ନାୟୁ, ଚର୍ମ, ହାଡ଼, ବାଳ, ନଖ ଗଠନରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ଆସିଲା ଆମର ଜୀବସାର। ସବୁ ପ୍ରକାରର ଶାଗ, ଆମେ ଯେତେ ପ୍ରକାରର ଶାଗ ବି ଖାଉଛୁ, ସବୁ ପ୍ରକାରର ଶାଗ, ତଟକା ପନିପରିବା, ତାଜା ତାଜା ପନିପରିବା, କ୍ଷୀର, କଲିଜା, ମାଛ, ପିଜୁଳି, ଲେମ୍ବୁ, କରମଙ୍ଗା, କଞ୍ଚା ଲଙ୍କା ବା କଞ୍ଚାମରିଚ, ଅଁଳା ଆଦି ଜୀବସାର ଅଟେ। ହେଲା, ଏସବୁ ଆମର ଜୀବସାର ଅଟେ। ତ ଏଇ ଜୀବସାର ଉପକାର କ'ଣ? ଏହା ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ଆମେ ଯଦି ଏହିସବୁ ଖାଦ୍ୟ ଖାଇବା, ସବୁ ପ୍ରକାର ଶାଗ, ତଟକା ପନିପରିବା, କ୍ଷୀର, କଲିଜା, ମାଛ, ପିଜୁଳି, ଲେମ୍ବୁ, କରମଙ୍ଗା, କଞ୍ଚା ଲଙ୍କା ବା କଞ୍ଚା ମରିଚ, ଅଁଳା, ବିଭିନ୍ନ ପ୍ରକାର ଫଳମୂଳ ଖାଇବା, ତାହେଲେ ଆମେ ଅଧିକରୁ ଅଧିକ ପରିମାଣରେ ଜୀବସାର ପାଇପାରିବା। ଆଉ ସେଇ ଜୀବସାରଟା ଆମର ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ତାର ସହିତ ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଏହା ନିହାତି ଜରୁରୀ ଅଟେ। ଶରୀର ବୃଦ୍ଧି ଘଟାଏ ଏବଂ ସ୍ୱାସ୍ଥ୍ୟ ରକ୍ଷା ମଧ୍ୟ କରିଥାଏ। ତ ଜୀବସାରର ପ୍ରକାର ମଧ୍ୟ ଅଛି। ତ ଜୀବସାରର ପ୍ରକାର ହେଲା vitamin A, vitamin B, vitamin C, vitamin D, vitamin E ଏବଂ ଭିଟାମିନ୍ କେ। ହେଲା, ତ ଜୀବସାର ଜନିତ ଖାଦ୍ୟ ହେଲା ଆମର, ଏଇଟା ଦେଖେଇ ଦେଉଛି ତମକୁ, ଏଇଟା ହେଲା ଜୀବସାର ଜନିତ ଖାଦ୍ୟ। ତାପରେ ଆମର ଆସିଲା ଧାତୁସାର। ଧାତୁସାର ହେଲା ବିଭିନ୍ନ ପ୍ରକାରର ଶାଗ, କ୍ଷୀର, ପନିପରିବା, ମୂଳା, ମାଣ୍ଡିଆ, ମକା, ଚୁନା ମାଛ, ପିଜୁଳି, ଅଣ୍ଡାରେ ଧାତୁସାର ଅଧିକ ପରିମାଣରେ ଥାଏ। ଏସବୁରେ ଧାତୁସାର ଅଧିକ ପରିମାଣରେ ଥାଏ। ତା ସହିତ ଆମର ଲୁଣ, ଚୂନ, ଲୌହ, ଗନ୍ଧକ ମଧ୍ୟ ଗୋଟିଏ ଗୋଟିଏ ପ୍ରକାର ଧାତୁସାର ଅଟନ୍ତି। ହେଲା, ତ ଧାତୁସାରର କାମ କ'ଣ? ଧାତୁସାର ଆମ ଶରୀରର କ'ଣ କରିଥାଏ? ଧାତୁସାର ଆମର ଶରୀରର ହାଡ଼କୁ ଶକ୍ତ କରେ, ହାଡ଼କୁ ସେ ଶକ୍ତ କରେ। ତାର ସହିତ ରକ୍ତ ତିଆରିରେ ମଧ୍ୟ ସହାୟକ ହୁଏ। ତ ଏସବୁ ଯେଉଁ ଖାଦ୍ୟ ଯଦି ଆମେ ଖାଇପାରିବା, ଆମେ ବିଭିନ୍ନ ପ୍ରକାର ଶାଗ, ପନିପରିବା, କ୍ଷୀର, ମୂଳା, ମାଣ୍ଡିଆ, ମକା ଏସବୁ ଯଦି ଖାଇବା, ତାହେଲେ ଆମେ ଧାତୁସାର ପରିମାଣ ପାଇପାରିବା, ଯାହାକି ଆମର ହାଡ଼କୁ ଶକ୍ତ କରିବ ଏବଂ ରକ୍ତ ତିଆରି ମଧ୍ୟ ସହାୟକ ହେବ। ଶେଷରେ ଆସିଲା ଆମର ଜଳ। ଜଳ କ'ଣ କରିବ? ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ, ନିହାତି ଜରୁରୀ। ଆମେ ଖାଉଥିବା ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟର ସାର ଅଂଶଟା ଜଳରେ ମିଶିକିରି ରକ୍ତକୁ ଯାଏସି। ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଏକାନ୍ତ ଆବଶ୍ୟକ, ଜଳ ନିହାତି ଜରୁରୀ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଜଳ ଥାଏ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ପନିପରିବାରେ ଜଳ ଥାଏ। ଆମେ ଦିନକୁ 10ରୁ 12 ଗ୍ଲାସ ପାଣି ପିଇବା ଆବଶ୍ୟକ, କାହିଁକି ନା ଆମ ଶରୀରର ଅଧିକ ପରିମାଣରେ ଜଳର ଆବଶ୍ୟକତା ରହିଛି ଆମ ଶରୀରରେ। ତ ଏଇଟା ହେଇଗଲା ଆମର ଖାଦ୍ୟର ପ୍ରକାର ଓ ଉପକାର। ଏଟାକେ ମୁଇଁ ନିଜେ ଲେଖିଛେ, ମୁଇଁ ଘରେ ଟାଇମ୍ ପାଇଲି ଆଉ ନିଜେ ଲେଖିଛେ ଏଇଟା। ଶ୍ରୀଯୁକ୍ତ ବୈଲୋଚନ ରଣା ମୋର ନାଁ, ସହକାରୀ ଶିକ୍ଷକ ଅଛେ ଆଉ ଅଟାଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମୁଇଁ ଶିକ୍ଷକତା କରୁଛେ। ମୋର ବ୍ଲକ ହେଲା ବୈପାରିଗୁଡ଼ା ବ୍ଲକ ଆଉ ଜିଲ୍ଲା ହେଲା କୋରାପୁଟ। ତାହେଲେ ଏସବୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତଥାପି ଆଉ ଥରେ ମୁଇଁ ଇଏ କରିଦେଉଛେ, ଆପଣମାନେ ଦେଖିଦିଅନ୍ତୁ। ଏଇଟା ହେଲା ଶ୍ୱେତ ସାର ଦେଖେଇଦେଲି।
ତାପରେ ଏଇଟା ହେଲା ଆମର ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର, ପରିଶେଷରେ ଆଇଲା ଜଳ। ମୋର ନାଁ, କେନ ପାଠ ପଢ଼ଉଛେଁ, କେନ୍ ସ୍କୁଲର ଟିଚର୍ ଅଛେଁ, ବ୍ଲକ୍ ଅଛି, ଜିଲ୍ଲାର ନାଁ ବି ଅଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଅଧିକରୁ ଅଧିକ ମୋର ଏଇ ପ୍ରକାର ଭିଡ଼ିଓ ଗୁଡ଼ାକ ଅଛି, ଯେଉଁଟାକି ପିଲାମାନଙ୍କ ପାଠପଢ଼ା ପ୍ରତି ଅତ୍ୟନ୍ତ ଉପାଦେୟ ଅଟେ। ତେଣୁକରି ଅଧିକରୁ ଅଧିକ ମୋର ଭିଡ଼ିଓ ଦେଖନ୍ତୁ ଏବଂ ଭବିଷ୍ୟତରେ ଅଧିକରୁ ଅଧିକ ଜ୍ଞାନ ଲାଭ କରନ୍ତୁ ଏବଂ ପରୀକ୍ଷାରେ ମଧ୍ୟ ଭଲ ମାର୍କ ଆଣନ୍ତୁ। ଏହା ହିଁ ମୋର ମନୋକାମନା ରହୁଛି। ନମସ୍କାର।